ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶ୍ରୀ ପ୍ରଭାତ କୁମାର ବଳବନ୍ତ ରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମ୍ମାନିତ ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, ଉଦ୍ଘାଟକ ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ମୁଖ୍ୟ ବକ୍ତା ରମାକାନ୍ତ ଜେନା, ଗୋକର୍ଣ୍ଣିକା ସମ୍ପାଦକ ଶ୍ରୀମତୀ ସ୍ମୃତିରେଖା ବେହେରା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀଯୁକ୍ତ ଫକୀର ନାରାୟଣ ମିଶ୍ର, ସରପଞ୍ଚ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ରଞ୍ଜନ କୁମାର ଜେନା, ବିଦ୍ୟାଳୟ ପରିଚାଳନା କମିଟି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ଅଭିମନ୍ୟୁ ଦାସ, ପୁରାତନ ଛାତ୍ର। ମୁଁ ଓଡ଼ିଶା ଫାୟାର ସର୍ଭିସରେ ଅଛି।
ଆଜି ସାରଥୀ ସାମନ୍ତରାୟଙ୍କ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, କ'ଣ କହିବେ ତାଙ୍କ ବିଷୟରେ?
ମୁଁ କହିବି କ'ଣ, ଜଣେ ଶିକ୍ଷକ ଯେତେବେଳେ ଅବସର ନିଏ, ଯେମିତି ଆମେ ଜଣେ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି, ଶେଷ ସମୟଟା ଆମକୁ ବହୁତ, ସମସ୍ତେ ଭାବନ୍ତି ଚାକିରି ସରିଗଲେ ଶାନ୍ତି। ଚାକିରି ସରିଗଲା ପରେ ଯେତେ ଦୁଃଖ ଏଇଟା ବର୍ଣ୍ଣନା କରିହେବନି। ଦିଦି ଆମକୁ ପାଠ ପଢ଼େଇଥିଲେ, ମାନେ ବହୁତ ଗୁଡ଼ାଏ, ଆମେ ବହୁତ ପିଲା ପାଠ ପଢ଼ିଲୁ, ତା ଭିତରୁ କିଏ ଭଲ ମଣିଷ ହେଲା, କିଏ ମାନେ ଏମିତି ଖରାପ ବୋଲି କୌଣସି ଅର୍ଥ ନାହିଁ। ଗୁରୁଙ୍କୁ ମୁଁ ଆଉ କହିବି କ'ଣ? ଗୁରୁଙ୍କର ମାନେ ବର୍ଣ୍ଣନା କରିବା ପାଇଁ ଆମ କତିରେ ଭାଷା ନାହିଁ, ଆଖିରୁ ଲୁହ ଆସିଯାଉଛି। ଆଜି ଯେଉଁ ଶେଷ ଦିନରେ ମୁଁ ସାରି ଦିଦିଙ୍କୁ, ଆମେ ସାରି ଦିଦିଙ୍କୁ କେବେ କହିବୁ ନା ଯେ ସରିଗଲା। ସାରି ଦିଦି ଆମ ଗାଁରେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ସେ ବର୍ତ୍ତମାନ ସେମିତି ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଆମେ ତାଙ୍କ ଏଥିରେ ଏତିକି ଭିକ୍ଷା ମାଗୁଛୁ, ନିବେଦନ କରୁଛୁ ଏତିକି, ସେ ଯେଉଁ ପର୍ଯ୍ୟନ୍ତ ଆମକୁ ପାଠ ପଢ଼େଇଥିଲେ, ଆମ ପିଲାମାନଙ୍କୁ ପାଠ ପଢ଼ନ୍ତୁ।
ମୁଁ ଡାକ୍ତର ବିଜୟ କୁମାର ଶତପଥୀ, ଯାଜପୁର ଜିଲ୍ଲାର ପୂର୍ବତନ CDM ଥିଲି ଏବଂ ଏ ବର୍ତ୍ତମାନ ଚଣ୍ଡିଖୋଲ ଛକରେ ରହୁଛି।
ଆଜି ସାରଥୀ ସାମନ୍ତରାୟଙ୍କ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ପ୍ରକୃତରେ ଏ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆହେଲା, ସେ ଅଭୂତପୂର୍ବ। ଏଥିରୁ ସାରଥୀ ସାମନ୍ତରାୟଙ୍କୁ ସମସ୍ତେ କେତେ ଭଲ ପାଆନ୍ତି, ସେଇଟା ମୁଁ ଲକ୍ଷ୍ୟ କଲି। ଆଉ ପ୍ରକୃତରେ ଜଣେ କର୍ମଜୀବୀ ମହିଳା ପକ୍ଷରେ ନିଜର ପରିବାର ପ୍ରତି ଦାୟିତ୍ୱ ତୁଲାଇ ସୁଚାରୁ ରୂପେ ଡ୍ୟୁଟି କରିବା ଏବଂ ପିଲାମାନଙ୍କର, ଏପରିକି ନାତି ନାତୁଣୀଙ୍କ ସେବା କରିବା, ସେ ବହୁତ କଷ୍ଟ କାମ। କିନ୍ତୁ ସାରଥୀ ମହାପାତ୍ର ଜଣେ, ସାରଥୀ ଅବଶ୍ୟ ସେ ପରବର୍ତ୍ତୀ ସମୟରେ ମହାପାତ୍ର ହେଇଛନ୍ତି, ସେ ଜଣେ ସଫଳ କର୍ମଜୀବୀ ମହିଳା। ତାଙ୍କ ଜୀବନରେ ସେ ସବୁ କାମ ସୁଚାରୁ ରୂପେ କରିଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟଭାଜନ ଅଛନ୍ତି ଏବଂ ତାଙ୍କର ନିଷ୍ଠା ଏବଂ ସମୟାନୁବର୍ତ୍ତିତା ଆମେ ଲକ୍ଷ୍ୟ କରିଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ବହୁତ ମାନେ ଗେହ୍ଲା କରନ୍ତି। ଆଉ ସେଇ ଜିନିଷଟା ପ୍ରକୃତରେ ସମସ୍ତଙ୍କ ପାଖରେ ନଥାଏ। ଆଉ ଅତିଥି ଦେଖିଲେ ସେ ଯେମିତି ହେଲେ ତାକୁ ଚର୍ଚ୍ଚା କରି ଛାଡ଼ିବେ। ତାଙ୍କ ଘରକୁ ଯିଏ ଯିବ ଅତିଥି ହିସାବରେ, ନିଶ୍ଚିତ ଭାବରେ ତାଙ୍କ ଘରୁ ସେତିକି ସ୍ନେହ ଶ୍ରଦ୍ଧା ପାଇକି ଆସିବ। ସେଇ ଜିନିଷଟା ଆଜିକାଲି କମିଯାଉଛି, କାରଣ ଅତିଥି ଦେଖିଲେ ଲୋକମାନେ ମାନେ ବ୍ୟସ୍ତ ହୋଇ ପଡ଼ନ୍ତି ବା ଅନିଚ୍ଛା, ମାନେ ତାଙ୍କ ଅସୁବିଧା ହେଉଛି। ତେଣୁ ସେଇଟାକୁ ଆଜିକାଲି ସେଭଳି ବିରଳ ବ୍ୟକ୍ତିତ୍ୱ ଦେଖିବାକୁ ମିଳୁନି।
ନିକୁଞ୍ଜ ବିହାରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ, ଧର୍ମଶାଳା।
ଆଜି ସାରଥୀ ସାମନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସମ୍ବର୍ଦ୍ଧନା ସଭା ଆମର ନିହାତି ଜରୁରୀ, କିନ୍ତୁ ଏଠି ଯେଉଁ ସଭା ହେଇଛି ପାରମ୍ପରିକ ରୀତିରେ ହେଇଛି, ଯେଉଁ ସମୟରେ କି ବର୍ତ୍ତମାନ ଅବଲୁପ୍ତ ହେଇଯାଉଛି ଏ ପରମ୍ପରା। ତେଣୁ ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ ପାଇଁ ଅଛି। ବିଶେଷ କରି ଏଇଭଳି ଶିକ୍ଷୟିତ୍ରୀ ଶିକ୍ଷକମାନେ ଯେଉଁମାନଙ୍କର ସମାଜ ପ୍ରତି ବହୁ ଅବଦାନ ରହୁଛି ଏବଂ ତାଙ୍କଠୁ ଏଇ ସଭାରୁ ଯାହା ଜଣାପଡ଼ିଲା ଯେ ବହୁ ଲୋକ ମଧ୍ୟ ଅନୁରକ୍ତ ଅଛନ୍ତି ତାଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଜିନିଷ ତାଙ୍କଠୁ ଶିଖିଛନ୍ତି। ତ ସେଇଥିପାଇଁ ଆଜି ଭାରି ଖୁସି ଆଉ ଗର୍ବ ଲାଗୁଛି ଏଥିପାଇଁ ଯେ ଆମ ଗଣରୁ କିନ୍ତୁ ଏଇଭଳି ଶିକ୍ଷକ ଯେ ଚାଲି ଯାଉଛନ୍ତି, ଆସ୍ତେ ଆସ୍ତେ ଅବସର ନେଇଯାଉଛନ୍ତି। ତେଣୁ ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ମୁଁ ମଧ୍ୟ ଆହ୍ୱାନ କରିଛି ଆଜିକାର ଶିକ୍ଷକ ସମାଜକୁ। ତେଣୁ ଯାହାକି ବହୁତ ଖୁସି ଆଉ ଆନନ୍ଦର କଥା।
ଯାଜପୁର ଜିଲ୍ଲାରୁ ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।